ଠାକୁରଙ୍କ ପୂଜା ପାଇଁ ଜୋରଦାର ଆରମ୍ଭ ହେଇଗଲାଣି। ଠାକୁରଙ୍କର ଡ୍ରେସ୍ ପତ୍ର ସବୁ ଧୁଆ ସରିଲାଣି, ଘାଗରା। ଏଠି ଦୀପ ଜାଳିବା ପାଇଁ ବି ସଳିତା ଲଗା ହେଲାଣି।
ଯୋଉ ନୂଆ ଯୋଉରା ଆଣିଥିଲେ ଦେଲୁନି।
ନାଇଁ ତ, ଏଇଠି ପୁରେଇ ନଥିଲୁ।
ନାଇଁ, ମୁଁ।
ଆମର ମା ସୋମବାର ବାସୀ ଠାକୁରାଣୀଙ୍କ ମନ୍ଦିରରେ ମହାମାୟୀଙ୍କ ପୂଜା ବି ଆରମ୍ଭ ହେଉଛି।
ଦେ, ସେପଟା କୋଉଠି ଲାଗିବ?
ସେଇଟା ଟିକେ ଟଙ୍ଗେଇ ଦେ। ତମେ ଏପଟକୁ ଯାଉନ।
ଯିବି।
ଆଗ ପଟୁ କଡ଼ୁଆ କିନା ଦେଲୁନି ଆଉ ଗୋଟେ। ଏଟା ତ ଲାଗିନି ଜମା। ନହେଲେ ଏଇଥର ଏଇ ଯୋଉ କାର୍ଯ୍ୟାଳୟ ଘର ହବ ଯେତେବେଳେ କାମ, ଏଟା ଆଣିକିନା ବାଲି ଦେଇକି ମାରିଦେଲେ ଇଏ ହୁଅନ୍ତା। ହଁ, ବାଲି ଫୁଣି ଦେଇକି ଚାରିକର ଛୋଟ ଇଏ କରିକିନା ଦେଇଦେଲେ ରହନ୍ତା। ସେଠି ଆମର କରିଦେଇଛନ୍ତି ପାଞ୍ଚ ଛଅଟା ଖଣ୍ଡେ।
ରଖୁଛ ରଖିଲ।
ଥାଳିରେ ମୁଁ ବସୁଥିଲା।
ପୂଜା ତ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ଆମର ସବୁ ଏଠି ବର୍ଷାରେ ପାଣି ଝର ଫିଟି ଯାଇଛି। କେତେ ପାଣି ଦେଖନ୍ତୁ, ପୋଖରୀ ଟାଇପ୍ର ପାଣି ହେଇଯାଇଛି। ସବୁ ଦାଣ୍ଡରେ ଆମର ପାଣି ଏମିତି ମାଡ଼ୁଛି। ବହୁତ ବର୍ଷା ହେଲା ବୋଲି ଆମେ ଏଇ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ବସି ଯାଇଛୁ। ଅପା ମୋବାଇଲରେ ବ୍ୟସ୍ତ। ଅପା, ଟିକେ ଅନେଇ ଦିଅ। ହଁ, ବର୍ଷାରେ ଆମ ଜଗା ଓଦା ହେଇଗଲେ, କ'ଣ କରିବା, ଭାଗ୍ୟ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୂଜା ତ ସରିଯାଇଛି, ଆମେ ଆସିକି ଖାଇ ପିଇକିରି ବର୍ତ୍ତମାନ ବସିଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।